ଜୁହାର ସମସ୍ତଙ୍କୁ, କେତନି କେତେ ଆର୍ ଗୁରୁତୁଟେ ସ୍ୱାଗତ ଆପଣମାନଙ୍କର ନିଜର ଚ୍ୟାନେଲ୍ ଡାଲଚିନିକେ। ତ ଆମେ ଆଜି କାଣା ବନଉଛୁଁ, ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଥିବେ ନ, ମାଛ ବେସର ବା ମାଛର ବେସାର। ତ ତାର୍ ଲାଗି ଆମେ ଇନେ ନେଇଯାଇଛୁଁ ଅଧା କେଜି ମାଛ, ଆଉ ସେଟାକେ ନୁନ୍ ଆଉ ହଳଦୀ ଦେଇକରି ସାନି କରି ରଖି ଦିଆହେଇଛେ। ପାଖାପାଖି 15 ମିନିଟ୍ରୁ ଅଧା ଘଣ୍ଟା ପରେ ତାହାକେ ଆମେ ଭଲସେ ଛାନିଦେମା। ତ ପହଲା ଗ୍ୟାସ୍ ଅନ୍ କରିଦେମା ଆଉ କଢ଼େଇ ବସେଇଦେମା।
କଢ଼େଇ ଯେତେବେଳେ ତକ ଗରମ ହଉଛେ, ଜଲ୍ଦି ସେ ଯାଇକରି ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍ ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରବାଟା ଭୁଲବେ ନାହିଁ, ଯାର ଦ୍ୱାରା କି ଅପଡେଟେଡ ନୋଟିଫିକେସନ ଆପଣମାନଙ୍କର ପାଖେ ପହଞ୍ଚି ଯାଉଥିବା।
ତ କଢ଼େଇ ଗରମ ହେଇଗଲାନ ଆଉ ଇନେ ଆମେ ପକେଇ ଦଉଛୁଁ ସୋରିଷ ତେଲ, ଯେନ୍ଟାକି 3ରୁ 4 ଚାମଚ ଅଛେ। ଆଉ ଆପଣମାନଙ୍କୁ ବି ଗୋଟେ ସଜେସନ୍ ଅଛି, ମାଛରୁ ବି କିଛିଟା ତେଲ ବାହାରସି, ତ ସେଥିର୍ଲାଗି ଟିକେ କମ୍ ତେଲରେ ଫ୍ରାଏ କରବାର୍ ଲାଗି ଚେଷ୍ଟା କରିବେ। ଯଦିଓ ଆମେ ଯେତେବେଲେ ବି ନନଭେଜ୍ ରାନ୍ଧୁସୁଁ, ଟିକେ ବେଶୀ ତେଲ ହିଁ ଦେସୁଁ, ବଟ୍ ଟ୍ରାଏ କରିବେ ଟିକେ କମ୍ ତେଲରେ ରାନ୍ଧବାର୍ ଲାଗି, ଯେନ୍ଟାକି ହେଲ୍ଥ ଲାଗି ବି ଭଲ୍। ତ ଆଜି ମୋର୍ ପାଟି କାଁ ହେଲା ଯେ ବହୁତ ଚେଁ ଚେଁ ଶୁଭୁଛେ, ମୋତେ ନିଜକେ ବି ମୋର୍ ଭଏସ୍ ଆଜି ଭଲ୍ ନାଇଁ ଲାଗ୍ବାର୍, ବଟ୍ ଫିର୍ ବି ଭଏସ୍ ଓଭର୍ ଦେବାର୍ ଅଛେ, ତ କାଣା କରିପାର୍ମା। ତ ତେଲ୍ ଯେନ୍ତା ପୁରାପୁରି ଗରମ ହେଇଗଲା, ସେଥିରେ ମ୍ୟାରିନେଟେଡ଼୍ ମାଛ୍ ପିସ୍ ମାନକେ ଆମେ ପକେଇ ଦଉଛୁଁ ଆଉ ସେଟାକେ ପ୍ୟାର ସେ ହ୍ୟାଣ୍ଡେଲ୍ ୱିଥ୍ କେୟାର କରି କରି ଉଲ୍ଟେଇ ଦେମା। ଏନ୍ତା କରି 2-3 ଥର ଉଲ୍ଟାଲା ପରେ ଯେନ୍ଟାକି ସେଟା ପୁରା ଲାଲ ହେଇକରି ଭାଜି ହେଇଯିବା। ତାର୍ ପରେ ଆମେ ସେଟାକେ କାଢ଼ି ନେମା ଗୋଟେ ପ୍ଲେଟ୍ରେ ଆଉ ଇହାଦେ ଆମେ ମସଲାର ପ୍ରିପାରେସନ୍ କର୍ମା। ମସଲା ବେଲେ ଯେନ୍ଟା ହଉଛେ ବେସର। ବେସାର ଲାଗି ଆମେ ଏନେ ନେଇଯାଇଛୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି କରି, ଟିକେ ଅଦା ଆଉ ଦୁଇଟା ଶୁଖା ମିର୍ଚା, ତାର୍ ସାଙ୍ଗେ ଇନେ ନେଇଛୁଁ ଧଲା ସୁରସୋ ଆଉ 4-5 କୋଲ ଲେସୁନ୍।
2000 years later.
ଏତ୍କିକେ ବାଟି ଦେଲା ପରେ କିଛି ଏନ୍ତା ଟାଇପ୍ର ହେଇଯିବା। ତାପରେ ସିଆଡ଼େ ଏଗେନ୍ କଢ଼େଇକେ ଗରମ କରି କରି ମାଛ୍ ଯେନ୍ ତେଲରେ ଛାନିଥିଲା ୟା ଭାଜିଥିଲା, ସେ ତେଲ ଯେନ୍ ଥିଲା, ସେହି ତେଲରେ ହିଁ ବେସାରକେ ଏକା ସାଙ୍ଗେ ସବୁ ନାଇଁ ପକାବେ, ଟିକେ ଟିକେ କରି ପକାବେ, ଟିକେ ଟିକେ କରି ତାହାକେ ଘାଣ୍ଟବେ ତେଲରେ। ଏନ୍ତା କରି କରବେ, ଦେଖିବେ ଟେଷ୍ଟ କେତେ ବଢ଼ିଯିବା ଯେ। ତାପରେ ସେଥିରେ ଆମେ ଏନେ ପକେଇ ଦେଇଛୁଁ କଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀ, ତାହାକେ ଭଲ୍ କରି ଇହାଦେ ଭାଜୁଛୁଁ। ଯଦି ମୁଇଁ ଟାଇମିଂର କଥା କହେମି, ତ ଟମାଟୋ ପକାବାର ଆଗରୁ ଆମକୁ ଇଟାକେ 5ରୁ 7 ମିନିଟ୍ ତକ୍ ଭାଜବାର ଅଛେ। ଆଉ ଟମାଟୋ ଆଉ ନୁନ୍ ଦେଇ ସାରିଲା ପରେ ଆମକୁ ଇଟାକେ 2 ମିନିଟ୍ ତକ୍ ରାନ୍ଧବାର ଅଛେ, ଯେନ୍ତାକି ଟମାଟୋ ପୁରାପୁରି ବିଲିଯିବା। ଆଉ ତାର୍ ପରେ ସେଟାକେ ଆମେ ଟିକେ ଢାପି କରି ବି ସିଝବାର୍ ଲାଗି ଦେମା, ଯେନ୍ତାକି ଟମାଟୋ ଆଉ ଆମର୍ ବେସାରଟା ଦୁଇ ଜଣ ଦୁଇ ଜଣଙ୍କୁ ଏବଜର୍ବ କରିନେବେ ଆଉ ଟେଷ୍ଟ ଦେଖିବେ ଦୁଇ ଗୁଣ ବଢ଼ିଯିବା। ତ ଟମାଟୋ ଯେତେବେଲେ ଆପଣଙ୍କୁ ଲାଗ୍ବା କି ବେସାର ସାଙ୍ଗେ ପୁରା ମିଲିଗଲାନ ଆଉ ଟମାଟୋର ଚିହ୍ନ ବର୍ଣ୍ଣ ନାଇଁନ, ସେ ଟାଇମ୍ରେ ଆପଣ ସେଥିରେ ପାନି ଦେଇଦେବେ ଅଧା ଗ୍ଲାସ୍ ପାଖାପାଖି। ଗରମ ପାନି ଦେଲେ ବହୁତ ଭଲ୍ ଏ, ଟେଷ୍ଟକେ ସେ ଧରି ରଖ୍ସି। ଯଦି ଥଣ୍ଡା ପାନି ଦେବେ ତ ଟେଷ୍ଟରେ ବହୁତ କମ୍ପ୍ରମାଇଜ୍ ହେଇଯାଏସି। ତ ଚେଷ୍ଟା କରିବେ ସେଥିରେ ଉଷୁମ ପାନି ଟିକେ ଦେବାର୍ ଲାଗି। ଆଉ ପାନି ଦେଇ ସାରିଲା ପରେ ତାହାକେ ଏଗେନ୍ ଆମେ ଫୁଟବାର୍ ଲାଗି ଦେମା ପାଖାପାଖି 1 ମିନିଟ୍। ଆଉ ସେତେବେଲେ ତକ୍ ଯେନ୍ ଧନିଆ ପତର ଆମେ କାଟ୍ସୁଁ ନା, ତ ଧନିଆ ପତର ଢେଣ୍ଟି ମାନେ ରହିଯାଇଥିସି, ଯେନ୍ଟାକି ଆମେ ଫିକି ଦେସୁଁ, ସେଟାକେ ଫିକବେ ନାଇଁ। ସେ ଢେଣ୍ଟିକେ କୁଟ କୁଟ କରି କାଟି କରି ଇ ଟାଇମ୍ରେ ପକେଇଦେବେ, ଦେଖିବେ ଟେଷ୍ଟରେ କାଣା ଫରକ ଆସ୍ବା, ଆପଣ ନିଜେ ହିଁ ଜାନିପାରବେ। ଯେନ୍ ଆମେ ଝୋଲ୍ ବନେଇଥିଲା, ବେସାର ଝୋଲ୍, ସେଥିରେ ଯେତ୍କି ବେଲକେ ପୁରା ଉବାଲ ଆସିଯିବା, ପୁରା ଭଲସେ ଖୋଲୋ ଖୋଲୋ କରି ଫୁଟିଯିବା, ସେଥିରେ ଆମେ ଭାଜଲା ମାଛ ମାନକେ ଏନ୍ତା କରି ପକେଇଦେମା। ଆଉ ଏଗେନ୍ ଆମେ ଇଟାକେ ସେତେବେଲେ ତକ୍ କର୍ମା ଯେତେବେଲେ ତକ୍ ଇ ପାଏନ୍ଟା ଅଣ୍ଟି ନାଇଁ ଯିବା। ଆଉ ବେଶୀ ଅଣ୍ଟାବାର୍ ନାଇଁନ, ଆପଣଙ୍କୁ ଟିକେ ଛୁପଛୁପିଆ ଝୋଲ୍ କରବାର୍ ଅଛେ, ତ ଏତ୍କି ତକ୍ କରବେ। ପାଖାପାଖି ଆପଣଙ୍କୁ 2 ମିନିଟ୍ ଲାଗ୍ବା, 2ରୁ 3 ମିନିଟ୍, ଯେତେବେଲେ ତକ୍ କି ମାଛ ମାନେ ବି ଝୋଲ୍କେ ବହୁତ ଭଲ୍ ହିସାବେ ଏବଜର୍ବ କରିନେବେ ଆଉ ପାଏନ୍ ବି ଟିକେ ଅଣ୍ଟି ଯିବା। ଆଉ ସେ ଟାଇମ୍ରେ ଆପଣଙ୍କୁ ଜଷ୍ଟ 2 ମିନିଟ୍ ପରେ ଢକ୍କନ୍ ଖୋଲିବାର ଅଛେ। ଦେଖିବେ ପାଏନ୍ ପୁରା ଅଣ୍ଟିଗଲାନ, ସେଥିରେ ଧନିଆ ପତ୍ର କାଟିକରି ପକେଇଦେବେ ଆଉ ଆପଣଙ୍କର ମାଛ ବେସର ହେଇଗଲା ରେଡ଼ି। ଇଟାକେ ଆପଣ ଗରମ ଭାତ ସାଙ୍ଗେ ସର୍ଭ କରିବେ, ବହୁତ ଭଲ ଲାଗ୍ବା। ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର କହିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ।